Welcome. ଏଇ ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟା ଉପରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ସେଟ୍ ଉପରେ ଆଲୋଚନା କରିଛନ୍ତି। ଏହାର ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ସେଟ୍ ଓ ଏହାର ଉପାଦାନ ଉପରେ ସମ୍ୟକ ଆଲୋଚନା କରିନେବା। ସେଟ୍ ଏବଂ ଏହାର ଉପାଦାନ। ଏଇ ବିଷୟରେ ସମ୍ୟକ ଆଲୋଚନା କରିନେବା। ସେଟ୍ କ'ଣ ଏବଂ ଏହାର ଉପାଦାନ କହିଲେ କ'ଣ ବୁଝିବା। ଦେଖନ୍ତୁ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ସେଟ୍ ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଏବଂ ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏ ଯେଉଁ ଉପାଦାନ ବିଷୟରେ ଆମେ କହିବା, ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ତାହେଲେ ଆମେ ସେଟ୍ ବିଷୟରେ ଜାଣିଲେ, ଏହାର ଉପାଦାନ ବିଷୟରେ ଜାଣିଲେ। ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। ମନେ କରନ୍ତୁ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବା ଭାୱେଲ ମାନଙ୍କର ସେଟ୍। ମୁଁ ଗୋଟେ କହିବି, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବା ଭାୱେଲ ମାନଙ୍କର ସେଟ୍। ମନେ କରନ୍ତୁ ଏଇ ସେଟ୍କୁ ଆମେ କ୍ୟାପିଟାଲ ଏ ଲେଖିଲେ, ସେଟ୍ର ନାଁ ଦେଲେ। ଆମେ ଜାଣିଛନ୍ତି ଇଂରାଜୀ ବର୍ଣ୍ଣମାଳାରେ ପାଞ୍ଚଟି ଭାୱେଲ ଅଛି, ସେଗୁଡ଼ିକ ହେଉଛନ୍ତି ଏ, ଇ, I, O ଏବଂ you. ଏଇଭଳି ଭାବରେ ଆମେ ପାଞ୍ଚଟି ସ୍ୱରବର୍ଣ୍ଣ ବା ଭାୱେଲକୁ ଲେଖିଦେଲେ ଏବଂ ସେମାନଙ୍କ ମଧ୍ୟରେ ଆମେ ପ୍ରତ୍ୟେକଙ୍କ ମଧ୍ୟରେ କମା ଦେଲେ, ଗୋଟେ ପରେ ଗୋଟେ ଲେଖିବା ପୂର୍ବରୁ ମଝିରେ କମା ଦେବା ଏବଂ ସେମାନଙ୍କୁ କୁଟିଳ ବନ୍ଧନୀ ଭିତରେ ରଖିବା ଏବଂ ଏଇ ସମୁଦାୟ ସେଟ୍କୁ, ଏଇ ସେଟ୍କୁ ଗୋଟେ ଇଂରାଜୀର କ୍ୟାପିଟାଲ ଲେଟର ଦ୍ୱାରା ସୂଚେଇବା। କ୍ୟାପିଟାଲ ଏ ମାନେ ଏଇ ଟୋଟାଲ ସେଟ୍କୁ ଆମେ ଏ ରୂପରେ ନାମିତ କଲେ ଏବଂ ବିସ୍ତୃତ ଭାବରେ ଏମିତି ଲେଖିଲେ। ଏଇ ଏ, ଇ, I, O ଏବଂ you ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ। ଏଇ ସେଟ୍ର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ। ପ୍ରତ୍ୟେକ ଉପାଦାନ ମଝିରେ ଆମେ କମା ଦେବା ଏବଂ ତାକୁ କୁଟିଳ ବନ୍ଧନୀ, ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ଭିତରେ ରଖିବା। ତେଣୁ ଆମେ ଜାଣିଲେ ସେଟ୍ କ'ଣ ଏବଂ ତାର ଉପାଦାନ କହିଲେ କ'ଣ ବୁଝାଯାଏ ଏବଂ ତାର ଉଦାହରଣ ଗୋଟିଏ ନେଲେ। ତାହେଲେ ଆମେ ସେଟ୍ ଏବଂ ଏହାର ଉପାଦାନ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ସେଟ୍ ପ୍ରକ୍ରିୟା ଉପରେ ଆଲୋଚନା କରିବା। ପରିମେୟ ସଂଖ୍ୟାରେ ଯେପରି ଯୋଗ, ବିୟୋଗ ଓ ଗୁଣନ ପ୍ରକ୍ରିୟା ଅଛି, ସେଟ୍ରେ ମଧ୍ୟ ସଂଯୋଗ, ଛେଦ ଓ ଅନ୍ତର ପ୍ରକ୍ରିୟା ରହିଛି। ଆମର ପରିମେୟ ସଂଖ୍ୟାରେ ଆମେ ଜାଣିଛନ୍ତି ଯୋଗ, ବିୟୋଗ, ଗୁଣନ ଏଇଭଳିଆ ସବୁ ପ୍ରକ୍ରିୟା ଅଛି। ଯେମିତି ସବୁ ପ୍ରକ୍ରିୟା ଅଛି, ଗୋଟିଏ ଗୋଟିଏ ପ୍ରକ୍ରିୟା ଅଛି, ସେଇଭଳି ଭାବରେ ସେଟ୍ରେ ମଧ୍ୟ ଆମର ସଂଯୋଗ, ଛେଦ ଏବଂ ଅନ୍ତର ପ୍ରକ୍ରିୟା ଅଛି। ସେଟ୍ରେ ସଂଯୋଗ, ଛେଦ ଏବଂ ଅନ୍ତର ପ୍ରକ୍ରିୟା ଅଛି। ଏଇସବୁ ପ୍ରକ୍ରିୟା ଗୁଡ଼ିକୁ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ପ୍ରଥମେ ସଂଯୋଗ ବିଷୟରେ ଆଲୋଚନା କରିବା। ସଂଯୋଗକୁ ୟୁନିୟନ କୁହାଯାଏ। ଦେଖନ୍ତୁ, ପ୍ରଥମେ ତାର ସଂଜ୍ଞା କହିବା। ଏ ମନେ କରନ୍ତୁ ଦୁଇଟି ସେଟ୍ ଅଛି, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ ଓ ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ ହୁଏ। ଦେଖନ୍ତୁ, ଲେଖିଦେବା, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ ଏବଂ ଏହାକୁ ଏ ୟୁନିୟନ ବି ରୂପରେ ସୂଚିତ କରାଯାଏ। ସୂତ୍ର ପଦ୍ଧତିରେ ଆମେ ଲେଖିବା ଏ ୟୁନିୟନ ବି କୁ x such that x belongs to A ବା x belongs to B। ଅର୍ଥାତ୍ x ଏମିତି ଗୋଟେ ଉପାଦାନ A ରେ ଥିବ କିମ୍ବା B ରେ ଥିବ, A ସେଟ୍ରେ ଥିବ କିମ୍ବା B ସେଟ୍ରେ ଥିବ। X belongs to A ବା x belongs to B ର ଅର୍ଥ ହେଉଛି x ଉପାଦାନଟି A କିମ୍ବା B କିମ୍ବା A ଓ B ର ଉପାଦାନ, ଉଭୟ A ଓ B ର ଉପାଦାନ ଅଟେ। ମାନେ x ଉପାଦାନଟି A କିମ୍ବା B କିମ୍ବା ଉଭୟ A ଓ B ର ଉପାଦାନ ଅଟେ। ଆମେ ଏହା ବୁଝିବା। ମନେ କରନ୍ତୁ A ଗୋଟେ ସେଟ୍ ଅଛି 1 2 3, B ଗୋଟେ ସେଟ୍ ଅଛି 3 4 5। ତେବେ A union B କେତେ ହେବ? ଆମେ ଲେଖିବା 1 2 3, A ବଦଳରେ ଲେଖିଲେ, ୟୁନିୟନ ଚିହ୍ନ ଦେଲେ, 3 4 5 ଦେଲେ, ଆମେ ଏଇ ଦୁଇଟାକୁ ଏକାଠି ସବୁ କଲେ ହବ 1। ଲେଖିଲେ A 1 2 3 ଦେଇଛି, B 3 4 5 ଦେଇଛି, A union B ବାହାର କଲେ A 1 2 3 ଲେଖିଲେ, ୟୁନିୟନ ଚିହ୍ନ ଦେଇ 3 4 5 ଲେଖିଲେ 1 2 3 4 5, 3 ଦୁଇଥର ଆସୁଛି, ତାକୁ ଥରେ ଆମେ ନେବା, ୟୁନିୟନ କଲେ ଏତିକି ହେବ। ତାହେଲେ ଏ ୟୁନିୟନ ବି ହେଉଛି 1 2 3 4 5। ଏଇଭଳି ଭାବରେ ଆମର ସଂଯୋଗ ପ୍ରକ୍ରିୟା କରାଯାଏ, ୟୁନିୟନ। ବର୍ତ୍ତମାନ ଆମେ ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ ଉପରେ ଆଲୋଚନା କରିବା। ମନେ କରନ୍ତୁ ସେଇ ଦୁଇଟି ସେଟ୍ ଅଛି, ଗୋଟିଏ ସେଟ୍ ଅଛି ଏ ଆଉ ଗୋଟିଏ ସେଟ୍ ଅଛି ବି, ଦୁଇଟି ସେଟ୍ ଅଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଦେଖନ୍ତୁ, ତାମାନେ ଉଭୟରେ ଥିବ ଯେଉଁ ଉପାଦାନ ଗୁଡ଼ିକୁ, ତାକୁ ଲେଖିଦେବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଏହାକୁ ଏ ଇଣ୍ଟରସେକ୍ସନ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଏହାକୁ ସୂତ୍ର ପ୍ରଣାଳୀରେ ଆମେ ଲେଖିଲେ ହେବ A intersection B is equal to x such that x belongs to A ଏବଂ x belongs to B। ଏଇଭଳି ଭାବରେ ଆମେ ଲେଖିବା ସୂତ୍ର ପଦ୍ଧତିରେ। ଏଠାରେ x belongs to A ଏବଂ x belongs to B ର ଅର୍ଥ ହେଉଛି A ଓ B ଉଭୟ ସେଟ୍ର x ଏକ ସାଧାରଣ ଉପାଦାନ। ମାନେ A ଏବଂ B ଉଭୟ ସେଟ୍ର x ହେଉଛି ଗୋଟେ ସାଧାରଣ ଉପାଦାନ। ବର୍ତ୍ତମାନ ଆମେ ଛେଦ ଉପରେ ଏକ ଉଦାହରଣ ନେବା। ମନେ କରନ୍ତୁ ଏ ଗୋଟେ ସେଟ୍ ଅଛି 2 3 5 ଏବଂ ବି ଗୋଟେ ସେଟ୍ ଅଛି 3 5 6। ଏ ଇଣ୍ଟରସେକ୍ସନ ବି ହେଉଛି 2 3 5 ଲେଖିଲେ, ଇଣ୍ଟରସେକ୍ସନ ଚିହ୍ନ ଦେଲେ, 3 5 6 ଲେଖିଲେ। ଦେଖନ୍ତୁ, ଉଭୟରେ ଥିବା ଦରକାର। ତାହେଲେ ଉଭୟରେ ଦେଖନ୍ତୁ, 3 5 ଏଇଠି ଅଛି, 3 5 ଏଇଠି ଅଛି। ତେଣୁ 3 ଏବଂ 5 ହେଉଛି ଏ ଇଣ୍ଟରସେକ୍ସନ ବି। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ଏ, ସରି, ଅନ୍ୟ କିଛି ନେବା। ଏସ୍ ଗୋଟେ ସେଟ୍ ଅଛି, ମନେ କରନ୍ତୁ ଏ ବି ସି। ଟି ଗୋଟେ ସେଟ୍ ଅଛି ପି କ୍ୟୁ ଏବଂ ଆର୍। ଏଇଠି ଆମେ ଏସ୍ ଇଣ୍ଟରସେକ୍ସନ ଟି ନିର୍ଣ୍ଣୟ କରିବା। ଏସ୍ ଇଣ୍ଟରସେକ୍ସନ ଟି ନିର୍ଣ୍ଣୟ କରିବା। ଏସ୍ ବଦଳରେ ଲେଖିଲେ ଏ ବି ସି, ଇଣ୍ଟରସେକ୍ସନ ଚିହ୍ନ ଦେଲେ, ଟି ବଦଳରେ ଲେଖିଲେ ପି କ୍ୟୁ ଏବଂ ଆର୍। ଦେଖନ୍ତୁ, ଏଇ କ୍ଷେତ୍ରରେ ଏମିତି କୌଣସି ଉପାଦାନ ନାହିଁ ଯିଏକି ଉଭୟ ସେଟ୍ରେ ଅଛି। ତା ମାନେ କୌଣସି ଉପାଦାନ ଉଭୟ ସେଟ୍ରେ ନାହାନ୍ତି ବା ସାଧାରଣ ଉପାଦାନ କିଛି ବି ନାହିଁ ଏଇ ଦୁଇଟି ସେଟ୍ରେ। ତେଣୁ ଏଇଭଳି କ୍ଷେତ୍ରରେ ଆମର ଏସ୍ ଇଣ୍ଟରସେକ୍ସନ ଟି ଶୂନ୍ୟ ସେଟ୍ ହେବ, ଫାଇ ହେବ। ତେଣୁ ଏଇ ଫାଇ ଖାଲି ଲେଖିପାରିବା, ନଚେତ୍ କେବଳ ଫାଇ ଲେଖିପାରିବା କିମ୍ବା ଏମିତି ଗୋଟେ କୁଟିଳ ବନ୍ଧନୀ ଦ୍ୱାରା ତାକୁ ସୂଚେଇ ପାରିବା। ଭିତରେ କୌଣସି ଉପାଦାନ ଲେଖିବାନି, କେବଳ ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ନେବା। ତାହେଲେ ଏଇଠି ଏଇ କ୍ଷେତ୍ରରେ ଆମର ଏସ୍ ଇଣ୍ଟରସେକ୍ସନ ଟି ଏମାନଙ୍କର ଇଣ୍ଟରସେକ୍ସନ ଫାଇ ହେବ। ଏଠି ଆମେ ବୁଝିଲେ ଏସ୍ ଏବଂ ଟି ଉଭୟ ସେଟ୍ର କୌଣସି ସାଧାରଣ ଉପାଦାନ ନାହିଁ। ଏଠାରେ ଏସ୍ ଓ ଟି କୁ ଆମେ ଅଣଛେଦୀ ସେଟ୍ ବୋଲି କହିଥାଉ। ଏସ୍ ଏବଂ ଟି ଏଠାରେ ଅଣଛେଦୀ ସେଟ୍, ଅଣଛେଦୀ ସେଟ୍। ଏସ୍ ଏବଂ ଟି କୁ ଆମେ ଅଣଛେଦୀ ସେଟ୍ କହିବା ବା ଇଂରାଜୀରେ ତାକୁ ଡିସଜଏଣ୍ଟ ସେଟ୍ କହିବା। ଡିସଜଏଣ୍ଟ ସେଟ୍ କିମ୍ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ ମଧ୍ୟ କହିବା। ନନ୍ ଇଣ୍ଟରସେକ୍ଟିଂ ସେଟ୍ସ ମଧ୍ୟ କହିପାରିବା। ଅଣଛେଦୀ ସେଟ୍ ମାନେ ତାକୁ ଇଂରାଜୀରେ ଡିସଜଏଣ୍ଟ ସେଟ୍ସ କିମ୍ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ସ ମଧ୍ୟ କହିପାରିବା। ତାହେଲେ ଆମେ ଛେଦ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଉ ଏକ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ତାହା ହେଉଛି ଅନ୍ତର ବା ଡିଫରେନ୍ସ। ସେଇଭଳି ଭାବରେ ଆମେ ଦୁଇଟି ସେଟ୍ ନେବା। ମନେ କରନ୍ତୁ ଏ ଗୋଟିଏ ସେଟ୍, ଆଉ ଗୋଟିଏ ସେଟ୍ ହେଉଛି ବି। ଦୁଇଟି ସେଟ୍ ଅଛନ୍ତି। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଲେଖିଦେବା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏହାକୁ ଏ ଡିଫରେନ୍ସ ବି ରୂପରେ ଏଇଭଳି ଭାବରେ ସୂଚିତ କରାଯାଏ। ସୂତ୍ର ପଦ୍ଧତିରେ ଏ ଡିଫରେନ୍ସ ବି କୁ ଆମେ କେମିତି ଲେଖିବା ଦେଖନ୍ତୁ। ସୂତ୍ର ପଦ୍ଧତିରେ, ସୂତ୍ର ପ୍ରଣାଳୀରେ x such that x belongs to A ଏବଂ x does not belong to B, ଏଇଭଳି ଭାବରେ ଲେଖିବା। ଏବଂ ଯଦି B ଡିଫରେନ୍ସ A ବା B ଅନ୍ତର A ଦେଖିବା, ତାହେଲେ ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? X such that x belongs to B, ତାମାନେ B ରେ ଥିବ କିନ୍ତୁ A ରେ ନଥିବ। ତାହେଲେ ଲେଖିବା ଏବଂ x does not belong to A, ଏଇଭଳି ଭାବରେ ଲେଖିବା। ତାକୁ ଆମେ ଗୋଟେ ଉଦାହରଣ ଦ୍ୱାରା ଦର୍ଶେଇବା। ମନେ କରନ୍ତୁ ଏ ଲେଟ୍ ଏ ଗୋଟେ ସେଟ୍ ଅଛି 1 2 3 4 ଏବଂ ବି ଗୋଟେ ସେଟ୍ ଅଛି 3 ଆଣ୍ଡ 4। ଏଇଠି ଆମେ ଏ ଡିଫରେନ୍ସ ବି ବା ଏ ଅନ୍ତର ବି ବାହାର କରିବା। ଦେଖନ୍ତୁ, ଏ ବଦଳରେ ଏ ଡିଫରେନ୍ସ ବି କେତେ ହେବ? ତା ମାନେ ଏ ରେ ଥିବ କିନ୍ତୁ ବି ରେ ନଥିବ। ତାହେଲେ ଦେଖନ୍ତୁ, ଏଇଠି 1 ଏବଂ 2 ଏ ରେ ଅଛି କିନ୍ତୁ ବି ରେ ନାହିଁ। ତାହେଲେ ଆମେ ଏ ଡିଫରେନ୍ସ ବି 1 ଆଉ 2 ହେବ। ସେଇଭଳି ଭାବରେ ବି ଡିଫରେନ୍ସ ଏ କେମିତି ବାହାର କରିବା? ବି ରେ ଥିବ କିନ୍ତୁ ଏ ରେ ନଥିବ। ଦେଖନ୍ତୁ, ବି ରେ ଥିବ କିନ୍ତୁ ଏ ରେ ନଥିବ, ତା ମାନେ କିଛି ଏମିତି ଉପାଦାନ ନାହିଁ, ତେଣୁ ଇଏ ଶୂନ୍ୟ ସେଟ୍ ହବ। ବି ଡିଫରେନ୍ସ ଏ ଶୂନ୍ୟ ସେଟ୍ ହବ। ତା ମାନେ ବି ରେ ଥିବ କିନ୍ତୁ ଏ ରେ ନଥିବ, ସେମିତି କିଛି ଉପାଦାନ ନାହିଁ, ତେଣୁ ଏଇଠି ବି ଡିଫରେନ୍ସ ଏ ହବ ଆମର ଫାଇ ବା ଶୂନ୍ୟ ସେଟ୍ ହବ। ତାହେଲେ ଆମେ ଅନ୍ତର ବିଷୟରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଗାମୀ ଭିଡ଼ିଓରେ ଆମେ ସେଟ୍ ଉପରେ ଆହୁରି ଅନେକ କିଛି ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିବେ। Thank you for watching this video.